ଘର ଭିତରେ ବାଣ ଫୁଟା ଯାଏନି। ତମର କଣ ଏତିକି କମନ ସେନ୍ସ ନାହିଁ? ଏବେ ଯଦି ସୁନୟନାଙ୍କ ଦେହରେ ସେ ବାଣ ବାଜିଥାନ୍ତା?
ଦେଖିଲ ତ ଏ ସୁନୟନା ଦିଦି କେମିତି ବିବେକକୁ ଯାଦୁ କରିକି ରଖିଛନ୍ତି। ସିଏ ମୋଠୁ ତାଙ୍କୁ ଛଡ଼େଇ ନେବାକୁ ବସିଛନ୍ତି ଆଉ ମୋ ଗର୍ଭରେ ଥିବା ଛୁଆକୁ ମାରିବାକୁ ଚାହୁଁଛନ୍ତି। ମୁଁ ଆଉ ଏ କଷ୍ଟ ସହିପାରୁନି ଭାଇ। ସୁନୟନା ଦିଦି ଏ ଘରେ ଥିବା ପର୍ଯ୍ୟନ୍ତ ମତେ ମୋ ହକ୍ ମିଳିବନି କି ସିଏ ମତେ ଶାନ୍ତିରେ ରହିବାକୁ ଦେବେନି।
ତୁ ବ୍ୟସ୍ତ ହନି ଅନିଶା, ତାକୁ ଏବେ ଆଉ ଏଇ ମୁହୂର୍ତ୍ତରେ ଆମେ ଏ ଘରୁ ବାହାର କରିବୁ। ରକି।
ହଁ ଭାଇ।
ଏବେ ଆସିବ ଅସଲ ମଜା।
ମତେ ଏବେ ଅଟକାଇବା ପାଇଁ ଚେଷ୍ଟା କରନି ଭିଣେଇ ମହାଶୟ, ମତେ ମୋ କାମ କରିବାକୁ ଦିଅ।
ଗୋଟେ ସ୍ୱାମୀ ସାମ୍ନାରେ ଜଣେ ବାହାର ଲୋକ ତା ସ୍ତ୍ରୀକୁ ମିସବିହେଭ କରିବାକୁ ଚେଷ୍ଟା କରିବ, ଆଉ ସେ ସ୍ୱାମୀ ଚୁପ୍ ହେଇକି କେମିତି ଠିଆ ହବ? ଚୁପଚାପ ଭଲରେ ଭଲରେ ଏଠୁ ଚାଲି ଯାଅ କହୁଛି, ନହେଲେ ମୋଠୁ ଖରାପ କେହି ବି ହେବେନି।
ମତେ ବେଶୀ ଡାଇଲଗ ବାଜି ଶୁଣିବା ପସନ୍ଦ ନୁହେଁ। ପ୍ରଥମ କଥା ହେଲା, ସୁନୟନା ତମ ସ୍ତ୍ରୀ ନୁହେଁ, ତମ ସ୍ତ୍ରୀ ହେଲା ଅନିଶା, ମାନେ ମୋ ଭଉଣୀ। ଆଉ ଏ କଥା ତମକୁ ସ୍ୱୀକାର କରିବାକୁ ପଡ଼ିବ।
ଦେଖ, କୌଣସି ସମ୍ପର୍କକୁ ଜୋର ଜବରଦସ୍ତ ଯୋଡ଼ା ଯାଏନି। ସମ୍ପର୍କ ସବୁବେଳେ ହୃଦୟରୁ ଯୋଡ଼ି ହେଇଥାଏ।
ମତେ ସେ ପାଠ ପଢ଼ାଅନି ଭେଣେଇ ମହାଶୟ। ସୁନୟନା ଏଠି ରହିଲେ ସିନା ତମ ସମ୍ପର୍କ ଯୋଡ଼ି ହେଇ ରହିବ, ଆଉ ତାକୁ ଯଦି ମୁଁ ଏଠୁ ହଟେଇ ଦିଏ?
ତା ପୂର୍ବରୁ ମୁଁ ତମ ଭାଇ ଭଉଣୀକୁ ଏଠି ହଟେଇ ଦେବି।
ମୋ ଭାଇ ଉପରକୁ ହାତ ଉଠେଇ ତମେ କିଛି ବି ଠିକ କଲନି ଭିଣେଇ ମହାଶୟ। ମୁଁ ତମକୁ ଛାଡ଼ିବିନି।